ଆସନ୍ତା 11 ତାରିଖରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଜାଗର ଯାତ୍ରା। ଏନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାଗର ଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ମନ୍ଦିରର 3 ସେବାୟତ ନିଯୋଗ ସହ ବୈଠକ କରିଛି ପୁଲିସ ପ୍ରଶାସନ। କୋଭିଡ କଟକଣା ଭିତରେ କିଭଳି ଜାଗର ଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ଆଲୋଚନା ହୋଇଛି। ଶାନ୍ତି ଶୃଙ୍ଖଳାରେ ଭକ୍ତ ଦର୍ଶନ କରିବା ସହ ଦୀପ ଜାଳିବେ, ସେନେଇ ପଦକ୍ଷେପ ନେବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଭକ୍ତମାନେ ଏକତ୍ର ବସି ଦୀପ ଜାଳିବେ ନାହିଁ। ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ଟ୍ରାଫିକ୍ ନିୟନ୍ତ୍ରଣକୁ ଧ୍ୟାନ ଦିଆଯିବ। ରାତି 10ଟାରେ ମହାଦୀପ ଉଠିବା ଆଗରୁ ଭକ୍ତମାନେ କିଭଳି ମନ୍ଦିର ପରିସରରୁ ବାହାରକୁ ବାହାରି ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯିବ। ସେପଟେ ରାଜ୍ୟର ବହୁ ପ୍ରମୁଖ ଶିବାଳୟରେ ଜାଗର ପାଳନକୁ ବାରଣ କରାଯାଇଛି। କେବଳ ନୀତିରକ୍ଷା ପାଇଁ ସୀମିତ ସେବାୟତ ମଧ୍ୟରେ ଏହାକୁ ପାଳନ କରିବା ବ୍ୟବସ୍ଥା ହୋଇଛି। ପୂର୍ବରୁ କୋଭିଡ କଟକଣା ଯୋଗୁଁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ ବନ୍ଦ ହୋଇଥିଲା।